ମୁଁ ତୁମକୁ ସିରିୟସଲି ଆଉ ଥରେ ପଚାରୁଛି, ତମେ ଯେଉଁ ଡିସିସନଟା ନେଇଛ ଏଥିରେ ତମେ ଖୁସି ତ?
ଆଜି ମୋ ଖୁସି ସହିତ ମୋ ରେଜିଗ୍ନେସନ୍ କିଛି ସମ୍ପର୍କ ନାହିଁ। ମୁଁ ଖୁସି ହୁଏ କି ଦୁଃଖ କରେ, ସେଥିରେ କ'ଣ ଫରକ ପଡ଼ୁଛି? ଆଜି ମୋ ପରିବାର ପାଇଁ ଯେଉଁଟା ଭଲ ହେବ ମୁଁ ତାକୁ ଆଗେ ପ୍ରିଫର କରିବି। ପ୍ରତି ମଣିଷ ପ୍ରଥମେ ତା ପରିବାର ସହିତ, ତାପରେ ସମାଜ, ଆଉ ତାପରେ ଯାଇ ଦେଶ ସହିତ ଜଡ଼ିତ। ମୁଁ ପ୍ରଥମେ ହେଉଛି ଏ ଘରର ବୋହୂ, ତାପରେ ଏ ଅଞ୍ଚଳର MLA। ଜଣେ ବୋହୂ ହିସାବରେ ମୋ ଧର୍ମ ପାଳନ କରିବା ତ ମୋ କର୍ତ୍ତବ୍ୟ, କିନ୍ତୁ ତା ଅର୍ଥ ଏଇଆ ନୁହେଁ ଯେ ମୋ କନଷ୍ଟିଚ୍ୟୁଏନ୍ସିର ଲୋକମାନେ ମୋ ପାଇଁ ନେଗ୍ଲେକ୍ଟ ହେବେ। ବାପାଙ୍କ ଉପରେ ସେମାନେ କେତେ ଆଶା, କେତେ ବିଶ୍ୱାସ, କେତେ ଭରସା ରଖିଛନ୍ତି। ମୁଁ ଯଦି ଆଜି ପଲିଟିକ୍ସକୁ ଆସିଛି କେବଳ ବାପାଙ୍କ ପାଇଁ। ଆଜି ଯଦି ମୋ ପାଇଁ ତାଙ୍କ ନାଁ ଖରାପ ହବ, ସେଇଟା ତ ମୋତେ ଭଲ ଲାଗିବନି ନା। ଠିକ ଅଛି, ଆଜି ମୋ ଜାଗାରେ ଆଉ କିଏ ଜଣେ ଠିଆ ହେବ, ଆଟଲିଷ୍ଟ ଲୋକମାନଙ୍କ ସୁବିଧା ଅସୁବିଧା ତ ପୂରଣ ହେଇପାରିବ। ଆଉ ବାପାଙ୍କୁ ଆଉ କାହା କଥା ଶୁଣିବାକୁ ପଡ଼ିବନି, ସେ ଶାନ୍ତିରେ ରହିପାରିବେ।
ଝିଅଟା ମୋତେ ଶାନ୍ତିରେ ରଖେଇଦବନି। ସ୍ନେହା, ସ୍ନେହା, ସ୍ନେହା।
ଆଜ୍ଞା ବାପା।
କ'ଣ ଏ ଝିଅଟା କରୁଛି ମୁଁ କିଛି ବୁଝିପାରୁନି।
ଆଜ୍ଞା।
କ'ଣ ଲେଖା ହେଇଛି ପଢ଼।
ବାପା, ଏକଥା କେମିତି ସମ୍ଭବ? ଏ କିଛି ଦିନ ତଳେ ପିଇବା ପାଣି ପାଇଁ ଗୋଟେ ପ୍ରୋଜେକ୍ଟ ପାସ୍ ହେଇଥିଲା। ସବୁ ଗାଁରେ କୂଅ, ଟ୍ୟୁବୱେଲ୍ ଆଉ ପୁରୁଣା କୂଅର ମରାମତି ପାଇଁ ମୁଁ ନିଜେ ବିଲ୍ ପାସ୍ କରିଥିଲି। କାମ ହେଇସାରିଛି ବୋଲି ରିପୋର୍ଟ ବି ମୋ ପାଖରେ ଆସି ପହଞ୍ଚିଥିଲା। ଏବେ ବି ସେ ରିପୋର୍ଟ ଗୋଟେ କପି ମୋ ଅଫିସରେ ପଡ଼ିଥିବ। ବାପା, ବର୍ତ୍ତମାନ ସେସବୁ ଜାଗା ମୁଁ ଦେଖିବାକୁ ଚାହେଁ। ଆପଣ ବି ମୋ ସହିତ ଗଲେ ଭଲ ହବ।
ତୁ ମୋତେ ଆଉ ସେ ଝାମେଲାରେ ପକାନା ସ୍ନେହା, ଯାହା ଦେଖିବା କଥା ନିଜେ ଯାଇ ଦେଖ।
ସ୍ନେହା, ବାପା ଏ ଟାଣ ଖରାରେ କୁଆଡ଼େ ଯିବେ? ବରଂ ଭଲ ହବ ତମେ ନିଜେ ଯାଇକି ଦେଖି ଆସ।
ବାପା ପ୍ଲିଜ୍, ବାପା ଆପଣ ମୋ ସହିତ ଚାଲନ୍ତୁ। ବାପା, ମୋ ମୁଣ୍ଡରେ କିଛି ପଶୁନି। ମୋତେ ଲାଗୁଛି ୟା ପଛରେ ଗୋଟେ ବହୁତ ବଡ଼ ପଲିଟିକ୍ସ ଚାଲିଛି, ନହେଲେ ପିଇବା ପାଣି ପାଇଁ କମ୍ପ୍ଲେନ୍। ପ୍ଲିଜ୍ ବାପା, ପ୍ଲିଜ୍ ଆପଣ ମୋ ସହିତ ଚାଲନ୍ତୁ, ପ୍ଲିଜ୍ ବାପା।
ହଉ ଠିକ୍ ଅଛି, ମୁଁ ଯିବି।
ମଧୁ ବାପା, ମଧୁ ଅପା।
ହଁ ସ୍ନେହା।
ଟିକେ ଆସିଲ।
କ'ଣ ହେଲା ସ୍ନେହା?
ଅପା, ମୁଁ ଟିକେ ଅର୍ଜେଣ୍ଟ କାମରେ ବାପାଙ୍କ ସହିତ ବାହାରକୁ ଯାଉଛି, ତମେ ଅଜୟଙ୍କ ଖାଇବା କଥା ଟିକେ ବୁଝି ନବ।
ସ୍ନେହା, ତମେ ବ୍ୟସ୍ତ ହୁଅନି, ତମେ ଆଗ ଯାଅ, ଦେଖ ସେପଟେ ପ୍ରୋବ୍ଲେମ୍ କ'ଣ।
ହଁ।
ଯାଅ।
ଆସୁଛି ବାପା, ଯିବା।
ଏଇଟା ଅନନ୍ୟା ଭାଉଜଙ୍କ ପ୍ଲାନ୍ ନୁହଁ ତ ସ୍ନେହାକୁ ବଦନାମ କରିବା ପାଇଁ?
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ଖବରଟା ପଢ଼ିଲେ?
ହଁ, ଗୁଡ୍ ମର୍ଣ୍ଣିଂ, thank you. ଖବରଟା ପଢ଼ିଲି ଯେ ବହୁତ ଇମ୍ପୋର୍ଟାନ୍ସ ଦେଇକି ତମେ ନ୍ୟୁଜ୍ଟାକୁ ଫ୍ଲାସ୍ କରିଛ।
Thank you କ'ଣ ପାଇଁ ମ୍ୟାଡ଼ାମ୍, ଏଇଟା ତ ଆମ କାମ। ଆପଣ ଖାଲି ଆମ କଥା ଏମିତି ବୁଝି ଚାଲନ୍ତୁ, ଆମେ ବି ଖୁସି ମନରେ ଆପଣଙ୍କ କଥା ବୁଝି ଚାଲିବୁ, ଆଉ କିଛି ପ୍ରୋବ୍ଲେମ୍ ହେବନି।
ମୋତେ କିନ୍ତୁ ଲାଗୁଛି କିଛି ପ୍ରୋବ୍ଲେମ୍ ହେଇପାରେ।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍ ମ୍ୟାଡ଼ାମ୍?
ହଁ, କଥା କ'ଣ କି ସ୍ପଟ୍କୁ MLA ବି ଯାଇଛନ୍ତି ଆଉ ତାଙ୍କ ସାଙ୍ଗରେ ମୋ ଶ୍ୱଶୁର ବି ଯାଇଛନ୍ତି। ବାଇଚାନ୍ସ ଯଦି ଜଣା ପଡ଼ିଯାଏ ଯେ ଇସ୍ୟୁଟା ମିଛ ଆଉ ଲୋକମାନେ ବି ମନା କରିଦିଅନ୍ତି ଯେ ଆମର କିଛି ଅସୁବିଧା ନାହିଁ, ତାହେଲେ କ'ଣ ହେବ?
ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ୍, ତାହେଲେ ତ ଆମେ ସମସ୍ତେ ଫସିଯିବା।
ମୁଁ ବି ତ ସେଇ କଥା ଭାବୁଥିଲି।
ଘଟଣାଟା ଅଲଗା ମୋଡ଼ ନେଇଯିବ ମ୍ୟାଡ଼ାମ୍, ଏଥର ଆପଣ ସମ୍ଭାଳନ୍ତୁ, ମୁଁ କିଛି କରିପାରିବିନି।
ମୁଁ ପରେ କଥା ହେଉଛି। ସ୍ନେହା ପାଇଁ ମୋତେ କିଛି କରିବାକୁ ପଡ଼ିବ। ମୁଁ ତ ଭାବିଥିଲି ଏମିତି ଗୋଟେ ଇସ୍ୟୁ କ୍ରିଏଟ୍ କଲେ ସେ ବାଧ୍ୟ ହେଇକି ରିଜାଇନ୍ କରିବ, ବଟ୍
ଅଜୟ, ମୋତେ ଲାଗୁଛି ସ୍ନେହା ପଛରେ ବୋଧହୁଏ କିଏ ଲାଗିଛି, ଆଉ ସେ ଚାହୁଁଛି ସ୍ନେହା ରିଜାଇନ୍ ଦେଇକି ବଦନାମ ହେଇଯାଉ ବୋଲି। କ'ଣ ହେଲା, ଖାଅ।
ଭାଉଜ, କ'ଣ ରାନ୍ଧିଛ? ବହୁତ ଭଲ ଲାଗୁଛି।
ଯେତେ ଭଲ ରାନ୍ଧିଲେ କ'ଣ ହେଲା, ତମ ସ୍ନେହାଠୁ ଭଲ ରାନ୍ଧି ପାରିବିନି। ପ୍ରକୃତ କଥା ହେଲା, ଖାଦ୍ୟରେ କ'ଣ ସ୍ୱାଦ ଥାଏ? ସ୍ୱାଦ ଥାଏ ରାନ୍ଧିବା ଲୋକର ଶ୍ରଦ୍ଧାରେ। ସ୍ନେହା ଏ ଘରକୁ ବହୁତ ଭଲ ପାଏ, ଖାଲି ଏ ଘରକୁ ନୁହେଁ, ଏ ଘରର ସମସ୍ତଙ୍କୁ ବହୁତ ଭଲ ପାଏ। ସେଥିପାଇଁ ତା କଥା ଟିକେ ଅଲଗା।
ସେ କଥା ତ ଠିକ୍ ଭାଉଜ, କିନ୍ତୁ ସ୍ନେହା ଭଳି ତମ ହାତ ରନ୍ଧା ବି ମୋତେ ସେମ୍ ଟେଷ୍ଟ ଲାଗେ। ମୁଁ ଜାଣିଛି ଭାଉଜ, ସ୍ନେହା ଭଳି ତମେ ଏ ଘରକୁ, ଏ ପରିବାରକୁ ବହୁତ ଭଲ ପାଅ। ଦେଖୁନ, ଏ ଖାଇବାରେ ବି ସେମ୍ ଟେଷ୍ଟ। କିନ୍ତୁ କାଲି ଯେତେବେଳେ ବାବା ଅନନ୍ୟା ଭାଉଜଙ୍କ ହାତ ରନ୍ଧାକୁ ପସନ୍ଦ କରୁଥିଲେ, ସେତେବେଳେ ଭାଉଜ ମୋତେ ପ୍ରବଳ ରାଗ ଲାଗୁଥିଲା। ଭାବୁଥିଲି ସେଇ ଟାଇମ୍ରେ ସେଠୁ ଉଠି ପଳେଇବି ବୋଲି। ଆରେ, ଯେଉଁ ଲୋକ ଦିନ ରାତି ନିଜ ସ୍ୱାର୍ଥରେ ଭାସି ଚାଲୁଛି, ସେ ଲୋକ ଅନ୍ୟମାନଙ୍କୁ କ'ଣ ଖୁସି ଦେବ?
ଛାଡ଼ ନା ଅଜୟ, ସେ ସେମିତିକା।
ନାଇଁ ନାଇଁ ଭାଉଜ, ଆଉ ଦିଅନି। ଖାଇବାକୁ ତ ବହୁତ ଇଚ୍ଛା, କିନ୍ତୁ ଯଦି ଏଠି ମୁଁ ଅଧିକା ଖାଇବି, ଅଫିସରେ ଯାଇ ଘୁମେଇବି।
ରାନ୍ଧି ଅନ୍ୟମାନଙ୍କୁ ଖାଇବାକୁ ଦେବାକୁ ତ ବହୁତ ଭଲ ଲାଗେ ଅଜୟ, କିନ୍ତୁ ମୋ ଭାଗ୍ୟରେ ନାହିଁ ଯେ ତମ ଅଜିତ ଭାଇଙ୍କୁ ରୋଷେଇ କରି ଖାଇବାକୁ ଦେବି ଆଉ ତାଙ୍କୁ ମୋ ପାଖରେ ବସି ତାଙ୍କ ପାଇଁ ବାଢ଼ି ଦେବି, ତାଙ୍କ ମୁହଁରୁ ମୋ ପ୍ରଶଂସା ଶୁଣିବି।
ଭାଉଜ, ତମେ ସେମିତି କାହିଁ ଭାବୁଛ? ମୁଁ ମନ କହୁଛି ଭାଉଜ, ଦେଖିବ ଅଜିତ ଭାଇ ଦିନେ ନା ଦିନେ ନିଶ୍ଚୟ ଫେରି ଆସିବେ। ଆଶା ଆଉ ବିଶ୍ୱାସକୁ ନେଇ ତ ମଣିଷ ବଞ୍ଚେ ଭାଉଜ, ତାକୁ କେବେ ଛାଡ଼ିବା କଥା ନୁହଁ, କାରଣ ତାକୁ ଛାଡ଼ିଦେଲେ ମଣିଷ ପାଖରେ ଆଉ କ'ଣ ରହିବ?
ନା, ମୁଁ ଆଉ ମନ ଦୁଃଖ କରିବିନି।
ଦେଖ ଭାଉଜ, ତମ ସାଙ୍ଗରେ ଗପୁ ଗପୁ ମୋର ଅଫିସ ଟାଇମ୍ ହେଇଗଲାଣି।
ହଉ, ତମେ ଯାଅ, ମୋର ବି ବହୁତ କାମ ଅଛି। ଅଜୟ।
ହଁ ଭାଉଜ।
ଟିଫିନଟା ବି ନେଇଯାଅ।
ଭାଉଜ, ଏବେ ତ ଏତେ ଖାଇଲି, ପୁଣି ଅଫିସ ଏତେ କାମ, ଖାଇବି କେତେବେଳେ?
ଓଫୋ, ଲଞ୍ଚରେ ବି ଭୋକ ଲାଗିବ, ଟିକେ ଖାଇଦେବ।
ଆଜି ବି କ'ଣ ପ୍ରିୟା ଅଫିସକୁ ଆସିବନି?
ତମ ଘରେ ଯଦି ଏତେ ପ୍ରୋବ୍ଲେମ ଅଛି, 3-4 ଦିନ ଛୁଟି ନେଇ ଆନ। ପ୍ରୋବ୍ଲେମ ସଲ୍ଭ ହେଲେ ଅଫିସ ଆସିବ।
ନା ନା, ମୋ ପାଇଁ ଅଜୟ କାହିଁକି ଚାକିରି ଛାଡ଼ିବେ? ସେମିତି ହେଲେ ମୁଁ କେବେ ନିଜକୁ କ୍ଷମା ଦେଇପାରିବିନି। ବଟ୍ ଏବେ ମୁଁ ଚାହିଁଲେ କରିବି ବା କ'ଣ? ଶ୍ରେୟାଂଶଙ୍କ ଇଚ୍ଛା ବିରୁଦ୍ଧରେ ମୁଁ କେମିତି ଆଗକୁ ଆଗେଇବି? ବିଚରା ଅଜୟ, ତାଙ୍କୁ ବି ଏ ଅବସ୍ଥାରେ କ'ଣ କହିକି ବୁଝେଇବି? ମୁଁ କିଛି ବୁଝିପାରୁନି।
ଆଜି ରୋଷେଇବାସ ଜଲ୍ଦି ସରିଗଲାଣି, ଖାଇବା ଟାଇମ୍ ବି ହେଇଗଲାଣି। କୁଆଡ଼େ ଯାଇଛନ୍ତି, ଏତେ ପର୍ଯ୍ୟନ୍ତ ଫେରି ନାହାନ୍ତି।
ହଁ ମା, ଆଉ ଟିକେ ଅପେକ୍ଷା କରନ୍ତୁ।
ଚାଲ ଲଞ୍ଚ କରିବା, ଲଞ୍ଚ ଟାଇମ୍ ହେଇଗଲାଣି। ଆମେମାନେ ବି କେହି ଲଞ୍ଚ କରିନୁ।
ମା, ଆପଣମାନେ ଲଞ୍ଚ କରିନିଅନ୍ତୁ, ମୁଁ ପରେ କରିନେବି, ମୋତେ ଭୋକ ନାହିଁ।
ସ୍ନେହାର କ'ଣ ହେଇଛି? ତା ମୁଡ୍ କାହିଁ ଅଫ୍ ହେଇଛି?
ହଁ, ଟାୟାର୍ଡ ହେଇଯାଇଥିବ ବୋଧେ, ସେଇଥିପାଇଁ ସେମିତି ଦିଶୁଥିବ। ବଟ୍ ବିଲିଭ୍ ମି, ଗାଁ ଗାଁରେ ଯେଉଁ ସବୁ ଡେଭଲପମେଣ୍ଟ ୱାର୍କ ସେ କରିଛି, ତମେ ନ ଦେଖିଲେ ବି ବିଶ୍ୱାସ କରିପାରିବନି। ଯୋଉଟା ମୁଁ ମୋ ଶାସନ କାଳ ଭିତରେ କରିକି ଦେଖେଇ ପାରିଲିନି, ସେଇ କଥାଟା ସ୍ନେହା କରିକି ଦେଖେଇଛି। ସେ ପ୍ରମାଣ କରିଦେଇଛି, ସସୁର ସେ ବଢ଼କର ବୋହୂ। I am really proud of her. ମୁଁ ଅନ୍ନେସେସରି ତାକୁ ବ୍ଲେମ୍ କରୁଥିଲି, କିନ୍ତୁ ଗାଁ ଗାଁରେ ସେ ସମସ୍ତଙ୍କ ହୃଦୟରେ ଯେଉଁ ସଶକ୍ତିକରଣର ଫ୍ଲେମ୍ ଜାଳିଛି, ତାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। କେତେବେଳେ କଲା ଏସବୁ? କେମିତି କଲା? Now I have got a doubt. ମୋ ମନ ଭିତରେ ସନ୍ଦେହର ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। କେହି ଜଣେ ତ ନିଶ୍ଚୟ ତା ପଛରେ ଲାଗିଛି, ତାକୁ ସମସ୍ତଙ୍କ ଆଗରେ ଡିଫେମ୍ କରିବାକୁ ପ୍ରଚେଷ୍ଟା କରୁଛି। ଖାଲି ସେତିକି ନୁହେଁ, ଏ କଥା ସବୁ ହାଇକମାଣ୍ଡଙ୍କ କାନରେ କେମିତି ପଡ଼ିବ ସେ ବିଷୟରେ ଯୋଜନା ବି କରିଛି। ହେଲେ କିଏ ସେ? ସେ କିଏ? ଏଇ କଥାଟା ତ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ।
ତୁ ମନ ଦୁଃଖ କରନି ସ୍ନେହା, ମୁଁ ଜାଣିଥିଲି ତୁ କେବେ ବି ଭୁଲ କାମ କରିନଥିବୁ। ଜଣେ ଏମଏଲଏର ଦାୟିତ୍ୱ ଏତେ ସହଜ ନୁହେଁ ମା। ଭଲ କାମ କଲେ ବି ଶୁଣିବାକୁ ପଡ଼ିବ, ନ କଲେ ବି ଶୁଣିବାକୁ ପଡ଼ିବ। ତୋ ବାପାଙ୍କ ସାଙ୍ଗରେ ମୁଁ ଏତେ ବର୍ଷ ରହି ଏକଥା ଜାଣିଛି। ଏ କାମରେ ପ୍ରଶଂସା ଅପେକ୍ଷା ନିନ୍ଦା ଅଧିକ। ଲୋକମାନଙ୍କୁ ତ କଥା କହିବାକୁ ସୁଯୋଗ ଦରକାର। ତୁ କିଛି ଚିନ୍ତା କରନି। ତୋ ବାପା ଏବେ କ'ଣ କହୁଥିଲେ ଜାଣିଛୁ? କହୁଥିଲେ ମୋ ସ୍ନେହା ପାଇଁ ମୁଁ ଗର୍ବ କରୁଛି। ନା ସ୍ନେହା, ତୁ କାନ୍ଦେନି। ତତେ ବଦନାମ କରିବାକୁ ତୋ ପଛରେ କିଏ ଗୋଟେ ପଡ଼ିଛି, ତା ବୋଲି କ'ଣ ତୁ ଏମିତି ଭାଙ୍ଗି ପଡ଼ିବୁ? ତାକୁ ଜବାବ ଦେବନି? ତା ସାଙ୍ଗେ ଲଢ଼ିବନି?
ନାଇଁ ମା, କିଏ କ'ଣ କରିବାକୁ ଚାହୁଁଛି ସେ କଥା ମୁଁ ଜାଣିବା ପାଇଁ ଚାହୁଁନି, କାହା ସହିତ ବି ଲଢ଼ିବା ପାଇଁ ଚାହୁଁନି। କାରଣ ମୁଁ ଜାଣିଛି ମୋ ଦୁର୍ଭାଗ୍ୟ ସହିତ ମୋତେ ସାରା ଜୀବନ ଲଢ଼ିବା ପାଇଁ ପଡ଼ିବ। ମୁଁ ଯେତେ ଯାହା କଲେ ବି କାହାକୁ ଖୁସି ଦେଇପାରିବିନି।
ବାପା, ଆପଣ ଖାଇବା ଆରମ୍ଭ କରନ୍ତୁ, ସ୍ନେହା କଥା ମୁଁ ବୁଝୁଛି।
ନାଇଁ, ସେ ଆସିଯାଉ, ମୁଁ ୱେଟ୍ କରୁଛି ବା।
ବାପା, ସ୍ନେହାର ମନ ଭଲ ନାହିଁ, ସେ ଆସିବ କି ନାହିଁ ଠିକ୍ ନାହିଁ। ଆପଣ କ'ଣ ବସି ରହିବେ?
ବସିଛି ତ, ସେ ଆସୁ, ମୁଁ ଅପେକ୍ଷା କରୁଛି, ଅସୁବିଧା। ଆଜି ମୁଁ ମୋ ଏମଏଲଏ ବୋହୂ ସାଙ୍ଗରେ ଏକାଠି ବସି ଖାଇବି। କିଛି ବୁଝିଲିନି, ଏତେ କଥା ତାକୁ କହିଦେଲି, କାହାକୁ ନ ବାଧିବ। ଯଦି ଏତେ କାମ କଲା ପରେ ମୁଁ ନିଜ ଲୋକ ହେଇକି ବି ତାକୁ ଏତେ କଥା କହିବି, ତାକୁ ଡାଉଟ୍ କରିବି, କଷ୍ଟ ଫିଲ୍ ହେବନି? ତେଣୁ ସେଇଟା ମୋ ଡ୍ୟୁଟି। ତାକୁ ଆଗ ବସେଇବି, ତାକୁ ଖୋଇସାରିବି, ତାପରେ ମୁଁ ଖାଇବି। ଏଇ ପା ମୋ ବୋହୂ ଆଇଲେଣି। ଦେବଯାନୀ, ତମେ ବସ, ତାକୁ ବି ବସ, ସିଏ ଆମ ସାଙ୍ଗେ ଖାଇବ।
ଆମ
ବସୁନ ମା,
ନାଇଁ ବାପା, ଆପଣମାନେ ଖାଆନ୍ତୁ, ମୁଁ ପରେ ମଧୁ ବାପା ଆଉ ବଡ଼ ବାପାଙ୍କ ସାଙ୍ଗରେ ଖାଇନେବି।
ହଁ ବାପା, ସ୍ନେହା ପୁରା ଠିକ୍ କଥା କହୁଛି। ଆପଣ ଖାଇଦିଅନ୍ତୁ, ଆମେ ସମସ୍ତେ ପଛରେ ଖାଇଦେବା।
ନା, ଆଜି ମୁଁ ଚାହୁଁଛି ସ୍ନେହା ମୋ ସାଙ୍ଗରେ ବସିକି ଏକାଠି ଖାଇବ। ସରି ମା, ମୋ କଥା ତୋ ମନରେ ବହୁତ ଦୁଃଖ ଦେଇଛି, ଆଉ ମୁଁ ସେଥିପାଇଁ ଗିଲ୍ଟି ଫିଲ୍ କରୁଛି। ତୁ ଯଦି ଖାଇବୁନି ମା ମୋ ସାଙ୍ଗରେ ବସିକି, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ବସ ସ୍ନେହା, ଦେଖୁଛ ତ ବାପା ତାଙ୍କ ଭୁଲ ପାଇଁ କେତେ ମନ ଦୁଃଖ କରୁଛନ୍ତି। ଯାଅ।
ୟାକୁ ମୁଁ ଯେତେ ତଳକୁ ଖସେଇବାକୁ ଚେଷ୍ଟା କରୁଛି, ଇଏ ତ ଆହୁରି ସେତିକି ମୁଣ୍ଡକୁ ଚଢ଼ି ଯାଉଛି।
ବୁଝିଲ ଦେବଯାନୀ, ଏଇ ଝିଅ ଆଜି ମୋ ମନ ଜିଣିଦେଲା। ବାପା ହିସାବରେ ଆଜି ମୁଁ ବହୁତ ଗର୍ବିତ। ତୋର ହକ୍ ହଉଛି ମା, ତୁ ଏଇଠି ମୋ ସାଙ୍ଗରେ ଏକାଠି ବସି ଖାଇପାରିବୁ।
ହଁ ସ୍ନେହା, ଖାଲି ବାପା ନୁହନ୍ତି, ତମ ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରିବୁ।
ମୋ ଆଖିରେ ତୋ ପାଇଁ ସମ୍ମାନ ବଢ଼ିଛି ମା। ତୋ କଥା ମୁଁ ପାର୍ଟି ପ୍ରେସିଡେଣ୍ଟ ଆଉ ରିପୋର୍ଟରମାନଙ୍କୁ ବି କହିବି। ଖା।